ଅଞ୍ଚଳର ନଦୀରୁ ବେଆଇନ ବାଲି ନେଉଥିବା ଅଭିଯୋଗରେ ଖଣି ବିଭାଗ ଅଧିକାରୀଙ୍କ ଚଢ଼ାଉ। ମାନବିକତା ପରିବାର ପକ୍ଷରୁ ଜୀବନଧାରା କାର୍ଯ୍ୟକ୍ରମ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ମଶାଲ ଶୋଭାଯାତ୍ରା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ।
ରାଉରକେଲାରେ ଘଟିଗଲା ଅଭାବନୀୟ ଘଟଣା। ଡିଜେ ବାଜିବା ଯୋଗୁଁ ଚାଲିଗଲା ଜୀବନ।
ସ୍ୱସ୍ତି ସାହିତ୍ୟ ସଂସଦ ପକ୍ଷରୁ କଥା ଓ କବିତା କାର୍ଯ୍ୟକ୍ରମ।
ଅବହେଳିତ ସମାଜ ଏବଂ ଓଡ଼ିଆ ସାହିତ୍ୟ ଶୀର୍ଷକ ଆଲୋଚନାଚକ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ କାର୍ଯ୍ୟକ୍ରମ।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମାଘ ପୂର୍ଣ୍ଣିମା ପାଳନ। ଝାରସୁଗୁଡ଼ା ସଦର ପୋଲିସ କବ୍ଜାରେ ଧଳା ଜହରର ସୌଦାଗର। ଝାରସୁଗୁଡ଼ା ସଦର ପୋଲିସକୁ ବଡ଼ ସଫଳତା। ପୋଲିସ କବ୍ଜାରେ ବ୍ରାଉନ୍ ସୁଗାର ପେଡଲର ଛୋଟୁ ସେନ୍ଦ୍ରିଆ। ଢେଙ୍କାନାଳ ଜେଲ୍ ପୋଖରୀ ଅଞ୍ଚଳର ମା ତାରିଣୀଙ୍କ ପଞ୍ଚମ ବାର୍ଷିକ ଉତ୍ସବ ପାଳନ। ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଗଜ ଉଦ୍ଧାରଣ ବେଶ। ରାଉରକେଲା ସହରର ଉପଖଣ୍ଡରେ ଥିବା ଲୁଆକେରା ଅଞ୍ଚଳର ନଦୀରୁ ବେଆଇନ ବାଲି ନେଉଥିବା ଅଭିଯୋଗରେ ଖଣି ବିଭାଗ ଅଧିକାରୀଙ୍କ ଦ୍ୱାରା ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ କିଛି ଟ୍ରାକ୍ଟରରେ ବେଆଇନ ଭାବେ ବାଲି ଉଠାଇ ନିଆଯାଉଥିବା ଦେଖିବାକୁ ମିଳିଥିଲା। ଏନେଇ ଅଧିକ ଯାଞ୍ଚ ଓ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଖଣି ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ବାଲି ଗାଡ଼ି ସେ ଇଏ ଏନଫୋର୍ସମେଣ୍ଟ ଆମେ ଆସିଥିଲୁ ବାଲି ଗାଡ଼ି ଚେକ୍ କରିବା ପାଇଁ। ଆଉ ଦୁଇଟା ଟ୍ରାକ୍ଟରର ଟିପି ନାହିଁ ଧରିଛୁ, ଆଉ ଚାରିଟା ଗାଡ଼ି, ହଁ, ଆଉ ଚାରିଟା ଗାଡ଼ି ଟିପି ରଖିଛନ୍ତି, କିନ୍ତୁ ମୋବାଇଲରେ ଅଛି। ଆଉ ମୋବାଇଲରେ ତେଣୁକରି ଆମେ ତାକୁ ଡିଟେନ୍ କରିଛୁ। ହଁ, ଲୁଆକେରାର ଅଛି, ଲୁଆକେରାର ଅଛି। ତ ସେ କ'ଣ ଟିପି ଆଣିକି ଦେଖେଇଲା ପରେ ଦେଖିବା କ'ଣ ହେଇଛି, ଦେଖିକି ଆମେ ଇଏ କରିବୁ ସେଟା ବି। ଆଉ ଯେଉଁଟା ଦୁଇଟା ନାହିଁ ତ ତାର ତ ପୁରା ଫାଇନ୍ ହେବ। ଆଉ ଯେଉଁଗୁଡ଼ା ଟିପିରେ ଦେଖାଉଛନ୍ତି, ଇଏ ନାଇଁ, ସରି, ମୋବାଇଲରେ ଯେଉଁ ଫଟୋରେ ଦେଖାଉଛନ୍ତି ଟିପିଟା, ସେଇଟା ଆମେ ଯାଞ୍ଚ କରିକି ଇଏ କରିବୁ ଆଉ ପେନାଲ୍ଟି ଆଉ।
ସାମାଜିକ ସଂଗଠନ ମାନବିକତା ତରଫରୁ ଦ୍ୱାଦଶ ପର୍ଯ୍ୟାୟ ଜୀବନଧାରା ରକ୍ତଦାନ ଶିବିର ସେକ୍ଟର 7 ମାର୍କେଟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଯୁବନେତା ସୀମାଞ୍ଚଳ ଖଣ୍ଡୁଆଳଙ୍କ ନେତୃତ୍ୱରେ ଏହି ଶିବିରକୁ ମାନବିକତାର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀ ଏବଂ ଡାକ୍ତର ଜ୍ଞାନରଞ୍ଜନ ଗିରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଯୁବକମାନେ ସ୍ୱେଚ୍ଛାକୃତ ଭାବେ ଆସି ନିଜର ଆଗ୍ରହ ଦେଖାଇ ରକ୍ତଦାନ କରିଥିଲେ। ପ୍ରତ୍ୟେକ ଶନିବାର ଦିନ ଜୀବନଧାରା ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଇ ସମସ୍ତ ୟୁନିଟ୍ ରକ୍ତ ରାଉରକେଲା ସରକାରୀ ଡାକ୍ତରଖାନାକୁ ପ୍ରଦାନ କରାଯାଉଛି। ଶନିବାର ହୋଇଥିବା କାର୍ଯ୍ୟକ୍ରମରେ 15 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୋଳି ଭଞ୍ଜ, ବିରାଜ ବିଶ୍ୱାଳ, ପ୍ରଶାନ୍ତ ସାମଲ, ପ୍ରବୀଣ ପ୍ରଧାନ, ସଂଗ୍ରାମ ମହାନ୍ତି, ଆଶିଷ ଦାସ, ଅମରେଶ ଭଞ୍ଜ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମାନବିକତା ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଯେ ଏଭଳି ଏକ ମହତ୍ କାର୍ଯ୍ୟକୁ ହାତକୁ ନେଇଛନ୍ତି, ଯାହାକି ପ୍ରତି ଶନିବାର ଦିନ ସେମାନେ ରକ୍ତ ସଂଗ୍ରହ କରୁଛନ୍ତି। ରକ୍ତଦାନ ଭଳି ମହାନ ଦାନ ଆଉ କିଛି ପୃଥିବୀରେ ନାହିଁ। ରକ୍ତଦାନ ଦେଇ ଆମେ ଅସଂଖ୍ୟ ଜୀବନ ବଞ୍ଚାଇ ପାରିବା। ବେସିକାଲି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହି ପରିସ୍ଥିତିରେ ଯୁବ ସମାଜ ଆମେ ଆଗକୁ ଆସିବା ଦରକାର ଏବଂ ଯୁବ ସମାଜକୁ ଆଗକୁ ଆଣିବାର ଯେଉଁ ଆଗ୍ରହ ସୃଷ୍ଟି କରିବାରେ ଯେଉଁ ଆମର ଅର୍ଗାନାଇଜେସନ୍ ଏତେ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇଛି ଏବଂ ଏତେ ସଚେତନତା ସୃଷ୍ଟି କରିପାରିଛି, ସେଥିପାଇଁ ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦେବି ମାନବିକତା ପରିବାର ଜୀବନଧାରାର ସଦସ୍ୟ ମୋର ଭାଇମାନେ। ଏଇଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ସପ୍ତାହ ଶନିବାର ଦିନ ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସେକ୍ଟରରେ କରୁଛନ୍ତି। ଆଜି ମୋର ସାନ ଭାଇ ସୀମାଞ୍ଚଳ ଖଣ୍ଡୁଆଳ, ସରୋଜ ନାୟକ ଏବଂ ତାଙ୍କର ସାଥୀ ବିଶ୍ୱ, ଆହୁରି ଅନେକ ତାଙ୍କର ସାଥୀ ଅଛନ୍ତି। ଆଜି ଏଭଳି ମୋର ସାନ ଭାଇ ପ୍ରଶାନ୍ତ ଅଛି, ମୋର ବଡ଼ ଭାଇ ଭୋଳି ଭାଇ, ଲୁଲୁ ଭାଇ ଅଛନ୍ତି, ମଉସା ଅଛନ୍ତି ଏବଂ ଆମେ ଆଜି ଭାରି ଖୁସି ଯେ ରାଉରକେଲା ସହରର ସୁନ୍ଦରଗଡ଼ ଜିଲ୍ଲାର ଜଣେ ସୁନାମଧନ୍ୟ, ଯାହାକୁ ଲୋକ ଭଲ ପାଆନ୍ତି, ଯାହାଙ୍କ କଥାରେ, ଯାହାଙ୍କ ବ୍ୟବହାରରେ କିଛି ଗରିବ ପେସେଣ୍ଟ ଏବଂ ରୋଗୀମାନେ ଭଲ ହେଇଯାଆନ୍ତି ବିନା ମେଡ଼ିସିନରେ। ଆଜି ଭାରି ଖୁସି ଲାଗୁଛି, ଆମ ଗହଣରେ ସମ୍ମାନୀୟ ଡକ୍ଟର ଗିରି ସାର୍ ଆଜି ଉପସ୍ଥିତ ଅଛନ୍ତି। ଭାରି ଖୁସି ଲାଗୁଛି, ଆମେ ସମସ୍ତେ ଆନନ୍ଦ। କିନ୍ତୁ ସାର୍ଙ୍କର ଏଇଭଳି ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଆମେ ଏଇଭଳି କାର୍ଯ୍ୟକ୍ରମ କରୁ। ଆଜ୍ଞା, ଗୋଟିଏ ରକ୍ତରେ ଗୋଟିଏ ଜୀବନ ବଞ୍ଚିପାରିବ ଯଦି, ସେଭଳି ଆଶା ସାରା ଭାରତବାସୀ, ସାରା ଓଡ଼ିଶା, ରାଉରକେଲା ସହର ଏବଂ ଆମେ ସମସ୍ତେ ଆଶା ରଖୁଛୁ, ରଖିବୁ। ଏଇଭଳି କାର୍ଯ୍ୟକ୍ରମ ଆମର ଚାଲିବ ସଦାସର୍ବଦା। ଆମେ ରାଉରକେଲାବାସୀ, ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ସ୍ନେହ, ଶ୍ରଦ୍ଧା, ଭରସା ଅଛି। ଆମେ ସଦାସର୍ବଦା ଏଇଭଳି ସେବା କ୍ଷେତ୍ରରେ ଏଇଭଳି କାର୍ଯ୍ୟକ୍ରମ କରି ଆମେ ଆଗକୁ ଯାଉଛୁ ଏବଂ ଯିବୁ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କ ବିରୋଧରେ ମଶାଲ ଶୋଭାଯାତ୍ରା ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଜିଲ୍ଲା କଂଗ୍ରେସ ସଭାପତି ରବି ରାୟଙ୍କ ନେତୃତ୍ୱରେ ଏହି ଅବସରରେ ବିଶ୍ରା ଛକରୁ ମୁଖ୍ୟ ରାସ୍ତା ଦେଇ ଟ୍ରାଫିକ୍ ଛକରେ ଥିବା ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ମଶାଲ ଶୋଭାଯାତ୍ରା ଶେଷ ହୋଇଥିଲା। ଏଥିରେ ଦଳର ବିଭିନ୍ନ ମୋର୍ଚ୍ଚାର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
Firdaus, block president 3, Rourkela. ये कार्यक्रम जो हमारे देश के जवान और किसानों पे जो जुल्म हो रहा है, जो अन्याय हो रहा है, तानाशाही हो रहा है, इसको हम लोग विरोध करते हैं कांग्रेस पार्टी के तरफ से। और हमारे देश के गरीब किसानों को न्याय मिलना चाहिए, उनका हक मिलना चाहिए। उन पे जो जानलेवा हमला किया जाता है, वो बंद होना चाहिए। बल का प्रयोग करके उनकी आवाज़ को दबाने का कोशिश किया जा रहा है, उसका हम लोग विरोध करते हैं। और आने वाले समय में हम लोग इसी तरीक़ा से देश के सारे किसान भाई और गरीबों के लिए, उनका रोटी के लिए, कपड़ा के लिए, मकान के लिए हम कांग्रेस पार्टी लड़ते रहेंगे। Thank you, धन्यवाद।
ଆଜିର ଏଇ ମଶାଲ ଯାତ୍ରା, ଶୋଭା ମଶାଲ ଯାତ୍ରା ଆମେ ମେନ୍ ରୋଡ଼ ହେଇକି ଏଇ ରାଜୀବ ଛକରେ ଆମେ ତାକୁ ସାରିଛୁ। ତାର ଆମ ମାନ୍ୟବର ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆମେ ଆଜି ଏଇ ରାଉରକେଲା ଜିଲ୍ଲା କଂଗ୍ରେସ ତରଫ ସେ କର୍ମକର୍ତ୍ତାମାନେ ଆମେ ଏଇ ଶୋଭାଯାତ୍ରା କଲୁ। ତାର ମୁଖ୍ୟ ଥିଲା ଏଇ 24 ବର୍ଷ ଶାସନ କାଳରେ ବିଜେଡ଼ି ଆଉ ବିଜେପି, ଉଭୟ ବିଜେପି 10 ବର୍ଷ ଶାସନ କାଳରେ ମିଳିତ ଭାବରେ କିଷାନମାନଙ୍କୁ, ଚାଷୀମାନଙ୍କୁ ଶୋଷଣ କରିଛନ୍ତି। ତାଙ୍କର ଯୋଜନା କାଲିଆ ଯୋଜନା ସେ ଖାଲି ଦେଖାବା ଅଛି। କିଷାନ ସୁସାଇଡ଼ କରିଛନ୍ତି, ଆତ୍ମହତ୍ୟା କରିଛନ୍ତି, କାଲି ବି ମଧ୍ୟ କରିଛନ୍ତି। ସେଥିପାଇଁ ଆଜି କଂଗ୍ରେସ ଦଳ କିଷାନଙ୍କର ସମର୍ଥନରେ ଶୋଭାଯାତ୍ରା ନେଇକି ଜନସାଧାରଣ ପାଖରେ ଆସିଛି। ମଧ୍ୟ ଆମେ ନିଶ୍ଚିତ ଭାବରେ କିଷାନର ହକ୍ ଯେଉଁ ଏମ୍ଏସ୍ପି ମିନିମମ୍ ଗ୍ୟାରେଣ୍ଟି ଅଛି, ତା ପାଇଁ ଲଢ଼ିବୁ। ଦରକାର ପଡ଼ିଲେ ଡେମନଷ୍ଟ୍ରେସନ୍ କରିବୁ, ଦରକାର ପଡ଼ିଲେ ବନ୍ଦ କରିବୁ। ଏଇଟା ଆମର ଆହ୍ୱାନ ଅଛି।
ଡିଜେର ବିକଟାଳ ଶବ୍ଦରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଥିବା ନେଇ ହୋଇଛି ଅଭିଯୋଗ। ତେବେ ରାଉରକେଲାର ଏସ୍ଟିଆଇ ଛକଠାରେ ଏଭଳି ଏକ ଘଟଣା ଘଟିଥିବା ସୂଚନା ରହିଛି। ରାଉରକେଲା ତେବେ ମୂର୍ତ୍ତି ଭସାଣି ବେଳେ ଚାଲିଗଲା ଚା ଦୋକାନୀଙ୍କ ଜୀବନ। ଦେବାଦେବୀଙ୍କ ଭସାଣି ଉତ୍ସବରେ ଡିଜେର ବିକଟାଳ ଶବ୍ଦ ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ବିପଦ ଆଣୁଛି। ତେବେ ସ୍ଥାନୀୟ ଲୋକଙ୍କ ବିରୋଧ ଓ ଜିଲ୍ଲା ପ୍ରଶାସନର ତାଗିଦ ସତ୍ତ୍ୱେ ପୂଜା କମିଟିଗୁଡ଼ିକୁ ଏଥିପ୍ରତି ଆଦୌ ଧ୍ୟାନ ଦେଉନାହାନ୍ତି। ତେବେ ବର୍ତ୍ତମାନ ଡିଜେ ଓ ବାଣ ଶବ୍ଦରେ ଜଣେ ବ୍ୟକ୍ତିଙ୍କ ଜୀବନ ଯାଇଛି। ମୃତକ ହେଲେ ଏସ୍ଟିଆଇର ଚା ଦୋକାନୀ ପ୍ରେମନାଥ ବାରଭାୟା, ବୟସ 50। ତେବେ ସରସ୍ୱତୀ ପୂଜା ମୂର୍ତ୍ତି ଭସାଣା ଲାଗି ଡିଜେ ଆଣିଥିବା ବେଳେ ଡିଜେର ଶବ୍ଦରେ ଚାଲିଗଲା ଜଣେ ଲୋକଙ୍କ ଜୀବନ। ରଘୁନାଥପାଲି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଶବକୁ ପଠାଇଛି। ଏହାର ପ୍ରତିବାଦରେ ଏସ୍ଟିଆଇ ଓ ଏହାର ପାଖ ବସ୍ତିର ଶତାଧିକ ଲୋକ ରଘୁନାଥପାଲି ଥାନା ଘେରାଉ କରିଥିଲେ। ଡିଜେକୁ ଜବତ କରିବା ସହ ଆୟୋଜକ ପୂଜା କମିଟି ବିରୋଧରେ କାର୍ଯ୍ୟାନୁଷ୍ଠାନ ଦେବାକୁ ଦାବି କରିଥିଲେ। ପୋଲିସ ଡିଜେକୁ ଜବତ କରିବା ସହ ଘଟଣାର ତଦନ୍ତ ଚଲାଇଛି।
ମିଳିଥିବା ସୂଚନା ମୁତାବକ, ଗତକାଲି ଏସ୍ଟିଆଇ ଛକ ନିକଟସ୍ଥ ଗଣେଶ ମାର୍କେଟ ପକ୍ଷରୁ ସରସ୍ୱତୀ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ପୂଜା ଆୟୋଜକ କମିଟି ଭଦ୍ରକରୁ ଏକ ଡିଜେ ଭଡ଼ାରେ ଆଣିଥିଲେ। ରାତିରେ ଭସାଣି ଉତ୍ସବ ଏସ୍ଟିଆଇ ଛକ ଦେଇ ବାହାରିଥିଲା ଏବଂ ଏହି ଡିଜେରେ ବିକଟାଳ ଶବ୍ଦ ଏବଂ ଅତ୍ୟଧିକ ଲାଇଟ୍ ଥିବା ଦେଖିବାକୁ ମିଳିଥିଲା। ତେବେ ଏସ୍ଟିଆଇ ଛକ ନିକଟରେ ଡିଜେର ବିକଟାଳ ଓ ବାଣଫୁଟା ଶବ୍ଦରେ ଚା ଦୋକାନୀ ପ୍ରେମନାଥ ଗୁରୁତର ହୋଇପଡ଼ିଥିଲେ ଏବଂ ଟଳି ପଡ଼ିଥିଲେ। ତେବେ ତାଙ୍କୁ ଆର୍ଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସାମାଜିକ ସାଂସ୍କୃତିକ ସଂଗଠନ ସ୍ୱସ୍ତି ସାହିତ୍ୟ ସଂସଦ ପକ୍ଷରୁ ଶନିବାର ଏକ ଦିବସୀୟ କଥା ଓ କବିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାର ଏବଂ ଦ୍ୱିତୀୟ ପର୍ଯ୍ୟାୟ ସେକ୍ଟର 7 ସ୍ଥିତ ମଧୁମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ସଂସଦର ସଭାପତି ମହେନ୍ଦ୍ର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହିସବୁ କାର୍ଯ୍ୟକ୍ରମରେ ସୃଜନ ଆଳାପ, କଥା ଓ କବିତା ଆବୃତ୍ତି ସହିତ ସଙ୍ଗୀତ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ ରାଉରକେଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କବି ଓ ଲେଖକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରମୁଖ ଆକର୍ଷଣ ଥିଲେ ବରିଷ୍ଠ ସାହିତ୍ୟିକ ଗୌରହରି ଦାସ, ନୃସିଂହ ତରାଇ ଏବଂ ପୀତାମ୍ବର ତରାଇ ପ୍ରମୁଖ। ଏ ଅବସରରେ ଗଳ୍ପ ପଠନ, ଆଲୋଚନା ସହିତ କବିତା ଆବୃତ୍ତି ଆଦି ହୋଇଥିଲା।
ମୁଁ ରାଜୀବ ପାଣି, ସ୍ୱସ୍ତି ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ। ସ୍ୱସ୍ତି ସାହିତ୍ୟ ସଂସଦ 1980 ମସିହା ଠାରୁ ରାଉରକେଲାରେ ଏଯାବତ୍ କାର୍ଯ୍ୟ କରିଆସୁଛୁ ସାହିତ୍ୟର ବିଭିନ୍ନ ଧାରା ଉପରେ। ପ୍ରତିବର୍ଷ ଆମେ ନାଟକ ମହୋତ୍ସବ କରୁଛୁ, କବିତା ଆଲୋଚନା ଚକ୍ର କରୁଛୁ, କବିତା ପାଠ କରୁଛୁ ଏବଂ ପ୍ରତି ମାସ ସାହିତ୍ୟ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବେ ଚଳିତ ବର୍ଷ 2024 24 ଏବଂ 25 2 ଦିନ ଧରି ଆମେ କରୁଛୁ କବିତାୟନ। 43ତମ ବାର୍ଷିକ ଉତ୍ସବ ଅବସରରେ କବିତାୟନ, ଯେଉଁ କବିତାୟନକୁ ଓଡ଼ିଶାର ବିଶିଷ୍ଟ କବିମାନେ ଆସି ଯୋଗଦାନ କରନ୍ତି। ଶବ୍ଦ, ସଙ୍ଗୀତ, ଆଲୋକ ଏବଂ ମଞ୍ଚସଜ୍ଜାକୁ ନେଇ ଅନନ୍ୟ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥାଏ। ସେହି ଭାବରେ ଆଜି ଆମ ଗହଣରେ ଆଜି ସଭାକୁ ଯିଏ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ରାଜୁ ଷଡ଼ଙ୍ଗୀ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ବିଶିଷ୍ଟ କବି ଏବଂ ପ୍ରାବନ୍ଧିକ ବକ୍ତା ସୁକୁମାର ଦାସ ବାଲେଶ୍ୱରରୁ ଆସିଥିଲେ ଏବଂ ଡକ୍ଟର ପ୍ରଭାତ ମଲ୍ଲିକ ମଧ୍ୟ ଉଦ୍ଘାଟନ ଉତ୍ସବରେ ଥିଲେ। ମହେନ୍ଦ୍ର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୃଜନ ଆଳାପରେ ବିଶିଷ୍ଟ କବି, ଓଡ଼ିଶାର ବିଶିଷ୍ଟ କବି ବିପିନ ନାୟକ ସେ ଯୋଗଦାନ କରିଥିଲେ। ତାଙ୍କ ସହିତ ପ୍ରଦୀପ ପଣ୍ଡା ସମ୍ବଲପୁରରୁ ଆସିଥିଲେ। ତାପରେ ଆମର ଅଧ୍ୟାପକ ବିଜୟ ରାୟ, କବି ତ୍ରିନାଥ ସିଂ ଏମାନେ ଥିଲେ। ତାଙ୍କୁ ସଞ୍ଚାଳନ କରିଥିଲେ ଗାଳ୍ପିକା ମୋନାଲିସା ମିଶ୍ର ଏବଂ ପ୍ରଫେସର ପାରେଶ୍ୱର ବିଶ୍ୱାଳ। ଏମିତି ଭାବରେ ଅତି ସୁନ୍ଦର ଆଲୋଚନା ହେଇଥିଲା। ଆମର କାବ୍ୟର ସୌନ୍ଦର୍ଯ୍ୟବୋଧ, କାବ୍ୟର ସ୍ଥପତି ଓ ସୌନ୍ଦର୍ଯ୍ୟବୋଧ ଶୀର୍ଷକରେ ଆଜି ଗୋଟେ ବାର୍ତ୍ତାଳାପ ହେଇଥିଲା, ଯାହା ଅତ୍ୟନ୍ତ ମନୋଜ୍ଞ ହେଇଥିଲା। ସେଥିରେ ଶତାଧିକ ବ୍ୟକ୍ତି ଯୋଗଦାନ କରିଥିଲେ। ସେଇଟା ଗୋପବନ୍ଧୁ ପାଠାଗାରରେ ଅନୁଷ୍ଠିତ ହେଇଥିଲା। ବର୍ତ୍ତମାନ ଏଠି କାର୍ଯ୍ୟକ୍ରମ ଚାଲିଛି କବିତାୟନର ମୂଳ ପର୍ଯ୍ୟାୟ, ଯେଉଁଠିକି ବର୍ତ୍ତମାନ ରାଉରକେଲାର କବିମାନେ ବର୍ତ୍ତମାନ କବିତା ପାଠ କରିବେ। ଅନ୍ତତଃ 50ରୁ ଅଧିକ କବି କବିତା ପାଠ ଏବେ କରୁଛନ୍ତି। କବିତା ପାଠ ପରେ ପରେ ଆମର ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ତଥା କମିଶନର ଆଶୁତୋଷ କୁଲକର୍ଣ୍ଣି ସେ ମଧ୍ୟ ଅତିଥି ଭାବରେ ଯୋଗଦାନ କରୁଛନ୍ତି ଏବଂ କବି ବିପିନ ନାୟକ ଏବଂ ସମ୍ବାଦ ଗ୍ରୁପର ମୁଖ୍ୟ, ଅନ୍ୟତମ ମୁଖ୍ୟ ଗୌରହରି ଦାସ ବିଶିଷ୍ଟ ଗାଳ୍ପିକ ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀର ଆବାହକ, ସେ ଆଜି ଆତିଥ୍ୟ ଗ୍ରହଣ କରୁଛନ୍ତି। ସେ ଶତାବ୍ଦୀର ସୃଜନ ବ୍ୟକ୍ତି ବିଶ୍ୱ, ବ୍ୟକ୍ତି ଦେଶ ଓ ବିଶ୍ୱ ଶୀର୍ଷକରେ ଆଲୋଚନା କରିବେ। ତାପରେ ଆମର ଯେଉଁ କବିତାୟନ କାର୍ଯ୍ୟକ୍ରମ ହେଉଛି ଶବ୍ଦ ସଙ୍ଗୀତକୁ ନେଇ, ଚର୍ଯ୍ୟାପଦ ଠାରୁ ନବମ ଶତାବ୍ଦୀରେ ଲେଖାଯାଇଥିବା କବି ଚର୍ଯ୍ୟାପଦ ଠାରୁ ହାଡ଼ିପା, କାହ୍ନୁପା, ଶବରୀପା, ଘୋଷକୁପ୍ପାଙ୍କର କବିତା ଠାରୁ ଆରମ୍ଭ କରି ସଚି ରାଉତରାୟଙ୍କ କବିତା ଯାଏଁ ସାଙ୍ଗୀତିକ ପର୍ଯ୍ୟାୟରେ ଡକ୍ଟର ସୁଶାନ୍ତ କୁମାର ପାଣିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ତା ଅନୁଷ୍ଠିତ ହେଉଛି। ମୋନାଲିସା ମିଶ୍ର ମଧ୍ୟ ସେଥିରେ ଉପସ୍ଥାପନା କରିବେ। ତାପରେ ବାହାରୁ ଯେଉଁ 10, 11 ଜଣ, 13 ଜଣ କବି ଏଥର ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର କବିତା ପାଠ କରିବେ। ଏଇଭଳି କାର୍ଯ୍ୟକ୍ରମ ରାଉରକେଲାର ସମସ୍ତ ସାହିତ୍ୟ ଅନୁଷ୍ଠାନର ସଦସ୍ୟମାନେ ଆମକୁ ସହଯୋଗ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଗୋଟେ ସଫଳ ରୂପାୟନ ହେବାକୁ ଯାଉଛି ଏବଂ ଆସନ୍ତାକାଲି ବୀରମିତ୍ରପୁରଠାରେ ଡାଇରେକ୍ଟର୍ସ ବାଙ୍ଗଲୋରରେ ଆମର ଯେଉଁ କବିସନ୍ଧି କାର୍ଯ୍ୟକ୍ରମ ଅଛି ଏବଂ ଅନ୍ତରଙ୍ଗ ଆଳାପ ଅଛି, ଭାଷା ସାହିତ୍ୟ ସମ୍ପର୍କରେ ଆଲୋଚନା ହେବ, କବିତା ପାଠ ହେବ, କବିଙ୍କୁ ଆମର ପ୍ରଶ୍ନ କବିଙ୍କ ଉତ୍ତର, ଏହି ପ୍ରକାର ଏକ କାର୍ଯ୍ୟକ୍ରମ, ମନୋଜ୍ଞ କାର୍ଯ୍ୟକ୍ରମ କାଲି ସକାଳ 8ଟାରୁ ପ୍ରାୟତଃ 150 ସାହିତ୍ୟିକ ରାଉରକେଲାରୁ ଯାଇ ବୀରମିତ୍ରପୁର ଡାଇରେକ୍ଟର୍ସ ବାଙ୍ଗଲୋରରେ ପହଞ୍ଚିବେ। ତେଣୁ ଏହି ସଫଳ ରୂପାୟନ ପ୍ରତି ସାକାର ପାଇଁ ଆମେ ଶ୍ରେୟ ଦେଉଛୁ ରାଉରକେଲାର କବି ସାହିତ୍ୟିକମାନଙ୍କୁ। ସାମ୍ବାଦିକମାନେ ମଧ୍ୟ ସେମାନେ ତାଙ୍କ ପ୍ରଚାର ପ୍ରସାର ଦିଗରେ ଆମକୁ ଯଥେଷ୍ଟ ସହଯୋଗ କରିଛନ୍ତି। ଏଇ ହେଉଛି ଆଜିର ଏଇ 2 ଦିନର କାର୍ଯ୍ୟକ୍ରମ ସମ୍ପର୍କରେ କହିଲି। ଧନ୍ୟବାଦ।
କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲାର ମିଳିତ ଆନୁକୂଲ୍ୟରେ ଏକ ଦିବସୀୟ ସାହିତ୍ୟ ଆଲୋଚନା ଚକ୍ର ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଅବହେଳିତ ସମାଜ ଏବଂ ଓଡ଼ିଆ ସାହିତ୍ୟ ଶୀର୍ଷକ ଆଲୋଚନା ଚକ୍ରର ଉଦ୍ଘାଟନୀ ସଭାରେ ସଭାମୁଖ୍ୟ ଭାବେ ସାହିତ୍ୟ ଏକାଡେମୀର ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ଗୌରହରି ଦାସ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଅବହେଳିତମାନଙ୍କ ସମ୍ପର୍କରେ ହୋଇଥିବା ବିଭିନ୍ନ ଲେଖା ସମ୍ପର୍କରେ ଉଦାହରଣ ଦେଇଥିଲେ। ରାଉରକେଲା ଭଳି ଏକ ଉପାନ୍ତ ସହରରେ ସାହିତ୍ୟ ଏକାଡେମୀ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ସାହିତ୍ୟର ପ୍ରଚାର ଓ ପ୍ରସାର ସମ୍ପର୍କରେ ଶ୍ରୀ ଦାସ ବାର୍ତ୍ତା ଦେଇଥିଲେ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଓ ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ସମ୍ପର୍କରେ ଉଦାହରଣ ଦେଇ ଓଡ଼ିଆ ସାହିତ୍ୟରେ ଅବହେଳିତ ସମ୍ପର୍କରେ ଅବତାରଣା କଥା ସମ୍ପର୍କରେ ଶ୍ରୀ ଦାସ କହିଥିଲେ। ପ୍ରାରମ୍ଭରେ ସାହିତ୍ୟ ଏକାଡେମୀ କୋଲକାତା ଆଞ୍ଚଳିକ କାର୍ଯ୍ୟାଳୟର ସହକାରୀ ସମ୍ପାଦକ କ୍ଷେତ୍ରବାସୀ ନାୟକ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟାପିକା ରଜନୀ କିଷାନଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିଜୟ କୁମାର ବେହେରା ବଳରାମ ଦାସଙ୍କ ଶ୍ରୀୟା ଚଣ୍ଡାଳୁଣୀ ଉପାଖ୍ୟାନ ଓ ଜଗନ୍ନାଥ ସଂସ୍କୃତିର ଉଦାହରଣ ଦେଇ ଡକ୍ଟର ବେହେରା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଆଲୋଚ୍ୟ ବିଷୟ ସମ୍ପର୍କରେ ବିଶିଷ୍ଟ ଗବେଷକ ତଥା ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଅବହେଳିତମାନଙ୍କ ସମସ୍ୟା ସମ୍ପର୍କରେ ସାହିତ୍ୟିକମାନଙ୍କ ସମେତ ସମାଜଶାସ୍ତ୍ରୀମାନେ ଆଲୋଚନା କରିବା ପାଇଁ ଆହ୍ୱାନ ଦେଇଥିଲେ। ସାମାଜିକ ଚିତ୍ରରୁ ସାମାଜିକ ଚେତନା ଆଡ଼କୁ ଯିବା ଏବଂ ସମାଜ ବିକାଶରେ ସାହିତ୍ୟିକମାନଙ୍କ ଗୁରୁଦାୟିତ୍ୱ ସମ୍ପର୍କରେ ଶ୍ରୀ ପଟ୍ଟନାୟକ ଆଲୋଚନା କରିଥିଲେ। ଉଦ୍ଘାଟନୀ ସଭାର ଶେଷରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ସୁଷମା ମୋଦି ଧନ୍ୟବାଦ ଦେଇଥିଲେ। ଏହାପରେ ଅନୁଷ୍ଠିତ ପ୍ରଥମ ଆଲୋଚନା ସମ୍ପାନରେ ବିଶିଷ୍ଟ ଦଳିତ ସାହିତ୍ୟିକ ପୀତାମ୍ବର ତରାଇ ଓଡ଼ିଆ କବିତାରେ ଦଳିତ ସାହିତ୍ୟ ସମ୍ପର୍କରେ ଆଲୋଚନା କରି କବିତାରେ ମଣିଷ ହେଉ ଈଶ୍ୱର ଏବଂ ବନ୍ଦନା କରୁ କାବ୍ୟ କୌଶଳ ବୋଲି କହିଥିଲେ। ନିଜର ଅନୁଭୂତି ସହିତ ସ୍ଥାନ ଓ କାଳଭିତ୍ତିରେ ଅବହେଳିତ ସଂଜ୍ଞାର ପରିବର୍ତ୍ତନ ସମ୍ପର୍କରେ ଶ୍ରୀ ତରାଇ ବିଶେଷ ଆଲୋଚନା କରିଥିଲେ। ରାଉରକେଲା କଲେଜର ଅଧ୍ୟାପକ କରୁଣାକର ପାଟଶାଣୀ ଅନ୍ୟତମ ଆଲୋଚକ ଭାବେ ଯୋଗଦେଇ ପୁରାଣ ଯୁଗର ବର୍ଣ୍ଣ ଓ ଜାତିବାଦ ସମ୍ପର୍କରେ ଆଲୋଚନା କରିବା ସହ ଚର୍ଯ୍ୟାପଦରୁ ନେଇ ଆଧୁନିକ ଓଡ଼ିଆ ସାହିତ୍ୟରେ ଦଳିତ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ଅଧ୍ୟାପିକା ସୁଷମା ମୋଦି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଦଳିତ ଚେତନା ସମ୍ପର୍କରେ କହିଥିଲେ। ଏହି ଅଧିବେଶନରେ ସଭାମୁଖ୍ୟ ଭାବେ ବିଶିଷ୍ଟ ସାହିତ୍ୟିକ ବାସୁଦେବ ସୁନାନୀ ଯୋଗଦେଇ ଆମ ସମାଜରେ ଦଳିତମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ସମ୍ପର୍କରେ ଦେଖିବା ନିମନ୍ତେ ହୃଦୟର ଆବଶ୍ୟକତା ରହିଛି, ଯାହା ସାହିତ୍ୟିକ ନିକଟରେ ଥାଏ ବୋଲି କହିଥିଲେ। ସାମାଜିକ ପ୍ରାଣୀ ଭାବେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି, ତେଣୁ କରୁଣା ଥିବା ବ୍ୟକ୍ତି ହିଁ ମଣିଷ ପଦବାଚ୍ୟ ବୋଲି ଶ୍ରୀ ସୁନାନୀ କହିଥିଲେ। ଦ୍ୱିତୀୟ ଅଧିବେଶନରେ ସାହିତ୍ୟିକ ଗୋପୀନାଥ ବାଗଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମ୍ପାନରେ ଆଲୋଚକ ଭାବେ ଡକ୍ଟର ସଞ୍ଜୟ ବାଗ, ଗଙ୍ଗାଧର ମେହେରା, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରଞ୍ଜନ ସେଠୀ, ସ୍ୱୟଂଶାସିତ ମହାବିଦ୍ୟାଳୟର ରଜନୀ କିଷାନ ଏବଂ ଡକ୍ଟର ସୁଚିତ୍ରା ମହାନ୍ତି ପ୍ରମୁଖ ଅବହେଳିତ ସମାଜ ଓ ଓଡ଼ିଆ ସାହିତ୍ୟର ଭିନ୍ନ ଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଶେଷ ପର୍ଯ୍ୟାୟରେ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ କବିତା ପାଠ କରିଥିଲେ।
ମୁଁ ପୀତାମ୍ବର ତରାଇ। ଆଜି ରାଉରକେଲାର ଯେଉଁ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପକ୍ଷରୁ ଅବହେଳିତ ସମାଜ ଓଡ଼ିଆ ସାହିତ୍ୟ ଶୀର୍ଷକରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ମୁଁ ଏଥିରୁ ପାରାଦୀପରୁ ଆସିଛି ଅଂଶଗ୍ରହଣ କରିବା ପାଇଁ। ଆଜି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଖୁବ୍ ଧନ୍ୟ ମନେ କରୁଛି, ଏଇଥିପାଇଁ ଯେ ଯେହେତୁ ମୁଁ ଜଣେ ଅବହେଳିତ ଶ୍ରେଣୀରୁ ଆସିଛି ଏବଂ ମୋର ଅବହେଳିତ ସମ୍ପ୍ରଦାୟ ବାବଦରେ ଆଜି ଆଲୋଚନା, ଏବଂ ମୋତେ ଲାଗିଲା ଯେ ମୁଁ ମୋ କଥା ଏଠି କହୁଛି, ମୁଁ ଯେଉଁ ପୀଡ଼ା ଭୋଗ କରି ଆସିଛି ବା ସମ୍ପ୍ରଦାୟ ଯେଉଁ ପୀଡ଼ା ଭୋଗ କରି ଆସିଛି, ହଜାର ହଜାର ବର୍ଷ ଧରିକିରି। ଆଉ ସେଇ ପୀଡ଼ା ଭୋଗର ମୁଁ ହେଉଛି ଜଣେ ଅଘୋଷିତ ପ୍ରତିନିଧି। ସେଇ କଥାଟି ଆଜି ଆଲୋଚନା ଚକ୍ରରେ ମୁଁ ଯେଉଁ କାଗଜ ବା ଯେଉଁ ପ୍ରବନ୍ଧଟି ଉପସ୍ଥାପନ କଲି, ମୁଁ ନିଜକୁ ସେତିକି ଆତ୍ମତୃପ୍ତି ପାଇଛି ବୋଲି ଅନୁଭବ କରୁଛି।
ମୋ ନାଁ ବାସୁଦେବ ସୁନାନୀ। ମୋ ନିଜ ଘର ଗୋଟେ ଗାଁରେ, ନୂଆପଡ଼ା ଜିଲ୍ଲାର। ଏବେ ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଏଠି ଯେଉଁ ଅବହେଳିତ ସମାଜ ଏବଂ ଓଡ଼ିଆ ସାହିତ୍ୟ, ଏହି ଶୀର୍ଷକରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଗଭର୍ଣ୍ଣମେଣ୍ଟ କଲେଜ ରାଉରକେଲା, ଏ ଦୁଇ ଜଣଙ୍କର ଯୁଗ୍ମ ସହଯୋଗରେ ଯେଉଁ କାର୍ଯ୍ୟକ୍ରମଟା ହେଲା, ସେଇ କାର୍ଯ୍ୟକ୍ରମରେ ସବୁ ଯୋଗଦାନ କରିବା ପାଇଁ ଆସିଛି। ବହୁତ ଭଲ ଲାଗିଲା, କାରଣ ଏଭଳି ବିଷୟବସ୍ତୁ ଗୁଡ଼ାକ ସବୁ ବେଶୀ ବେଶୀ ଆଲୋଚନା ହୁଏ ନାହିଁ। ଏବଂ ଏଇଥିପାଇଁ ବେଶୀ ଭଲ ଲାଗିଲା ଯେ କଲେଜରେ ଛାତ୍ରଛାତ୍ରୀମାନେ ସବୁ ଥିଲେ, ଯେଉଁମାନେ କି ଭବିଷ୍ୟତର ଏ ଭାରତକୁ ଗଢ଼ିବାର ସବୁ ପ୍ରତିନିଧିମାନେ। ତେଣୁ ସେମାନଙ୍କର ପାଖରେ ଯେତିକି ସବୁ ଏବେ ଅବହେଳିତ ବର୍ଗର କଥା, ସମାଜର କଥା, ସାହିତ୍ୟର କଥା ଆମେ ଆଲୋଚନା କଲୁ, ମୁଁ ଭାବୁଛି ସେମାନେ ଏ ଯେଉଁ ଆଲୋଚନାରୁ କିଛି କିଛି ନିଶ୍ଚିତ ଭାବରେ ସବୁ ଶିଖିଥିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜୀବନରେ ପ୍ରୟୋଗ କରିବେ ବୋଲିକରି ମୋତେ ବହୁତ ଆନନ୍ଦିତ ଲାଗୁଛି। ପିଲାମାନେ ଯାହା ଶୁଣିବେ, କେବଳ କାନରେ ଶୁଣି ଦେଇକରି ତାକୁ ପାସୋରି ଯିବାର କଥା ନୁହେଁ। ସେମାନେ ବ୍ୟକ୍ତି ଜୀବନରେ, ଭବିଷ୍ୟତରେ ସମାଜକୁ ଗୋଟେ ଭିନ୍ନ ଦୃଷ୍ଟିରେ ସବୁ ଦେଖିବେ, ଗୋଟେ ସମାନତାର ଦୃଷ୍ଟିରେ ସବୁ ଦେଖିବେ ଏବଂ ସମାଜ ଗଢ଼ିବା ପାଇଁ ଆଜିଠାରୁ ସବୁ ସେମାନେ ଚେଷ୍ଟିତ ହେବେ ବୋଲିକରି ମୁଁ ପିଲାମାନଙ୍କୁ ପରାମର୍ଶ ଦେବି।
Nayak, Assistant Editor, Sahitya Academy, Kolkata. ଆଜି ସାହିତ୍ୟ ଏକାଡେମୀ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟ ରାଉରକେଲାର ମିଳିତ ଆନୁକୂଲ୍ୟରେ ଅବହେଳିତ ସମାଜ ଏବଂ ଓଡ଼ିଆ ସାହିତ୍ୟ ଶୀର୍ଷକ ଏକ ଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଇଥିରେ ପ୍ରଥମ ଉଦ୍ଘାଟନ ଅଧିବେଶନରେ ଆମର ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସ ଏବଂ ପ୍ରଫେସର ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ତାଙ୍କ ସହିତ ଆମ କଲେଜର ଅଧ୍ୟକ୍ଷ ଡକ୍ଟର ବିଜୟ କୁମାର ବେହେରା ତଥା ଉପସ୍ଥିତ ଥିଲେ। ତାପରେ ପ୍ରଥମ ଅଧିବେଶନରେ ତାର ପ୍ରବନ୍ଧ ପାଠ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଡକ୍ଟର ବାସୁଦେବ ସୁନାନୀ ଅଧ୍ୟକ୍ଷତା କରିଥିଲେ ଏବଂ ପ୍ରବନ୍ଧ ପାଠ କରିଥିଲେ ବିଶିଷ୍ଟ କବି ପୀତାମ୍ବର ତରାଇ ଏବଂ ଅଧ୍ୟାପକ କରୁଣାକର ପାଟଶାଣୀ ଏବଂ ଡକ୍ଟର ସୁଷମା ମତ। ଏବଂ ଏହାପରେ ଅନ୍ୟାନ୍ୟ ଆଲୋଚକମାନେ ତାଙ୍କର ପ୍ରବନ୍ଧ ଉପସ୍ଥାପନ କରିଥିଲେ।
ଅଇଘରା ପୂର୍ଣ୍ଣିମା ବା ଅଘିରା ପୂର୍ଣ୍ଣିମା ଏକ ପାରମ୍ପରିକ ଓଡ଼ିଆ ଗଣପର୍ବ। ଏହି ଦିନ ଅଗ୍ନିଦେବଙ୍କର ପୂଜା ଉତ୍ସବ ପାଳିତ ହୋଇଥାଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ଉତ୍ସବ ପାଳନ କରାଯାଇଥାଏ। ଏକ ଖୋଲା ସ୍ଥାନରେ ନଡ଼ା ଓ କୁଟାରେ ଛପର କରାଯାଇ ଅଗ୍ନିଦେବଙ୍କୁ ସ୍ଥାପନ କରାଯାଏ। ସନ୍ଧ୍ୟା ବା ରାତ୍ର ସମୟରେ ଅଗ୍ନି ଉତ୍ସବ ସମୟରେ ପୁରୋହିତ ଅଗ୍ନିଦେବଙ୍କୁ ପୂଜା କରି ଅଗ୍ନି ଦ୍ୱାରା ପ୍ରସ୍ତୁତ ଅଗିରାରେ ଅଗ୍ନି ସଂଯୋଗ କରିଥାନ୍ତି। ଅଗି ଜଳି ଉଠିବା ସହିତ ନାନାଦି ଭୋଗ ଅଗ୍ନିରେ ସମର୍ପଣ କରାଯାଏ। ଭକ୍ତମାନେ ବାଦ୍ୟ ଓ କୀର୍ତ୍ତନ କରି ଅଗ୍ନିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବା ସହିତ ଅଗ୍ନିରେ ଆଳୁ, ବାଇଗଣ ଆଦି ଫଳ ପକାଇଥାନ୍ତି। ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଥିରେ ପୋଡ଼ାଯାଇଥିବା ଫଳ ଖାଇଲେ ମନୁଷ୍ୟ ଦେହରେ ଚର୍ମ ରୋଗ ହୁଏ ନାହିଁ। ଆଉ ମଧ୍ୟ ବିଶ୍ୱାସ ରହିଛି, ଅଗ୍ନିର ଝାସ ଯେଉଁ ଦିଗକୁ ଢଳିଯାଏ, ସେହି ଦିଗରେ ଧାନ ଫସଲ ଭଲ ଉତ୍ପାଦନ ହୋଇଥାଏ। ମାଘ ପୂର୍ଣ୍ଣମୀ ପରେ ଅଗ୍ନିଉତ୍ସବ ପାଳନ ମାଧ୍ୟମରେ ଅଗ୍ନି ଦେବତାଙ୍କୁ ଶାନ୍ତ କରାଯାଇଥାଏ। ଏହି ଅବସରରେ ରାଉରକେଲା ସହରର ସେକ୍ଟର 18 ମାର୍କେଟ ସମେତ ବିଭିନ୍ନ ସ୍ଥାନରେ ଭକ୍ତି ଶ୍ରଦ୍ଧାର ସହିତ ଅଗ୍ନି ଉତ୍ସବ ପାଳନ ହୋଇଯାଇଛି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
Killer, Loman, Integrity, Duke, Classic polo, jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan variety store, power house road, Rourkela. Mobile number.
ସୂଚନା ମୁତାବକ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶନିବାର ଝାରସୁଗୁଡ଼ା ସହରର ଟେଲିଭଟା ଅଞ୍ଚଳର ଛୋଟୁ ସେନ୍ଦ୍ରିଆ କବ୍ରସ୍ଥାନପଡ଼ା ହନୁମାନ ମନ୍ଦିର ନିକଟରେ ସନ୍ଦେହାସ୍ପଦ ଅବସ୍ଥାରେ ବୁଲାବୁଲି କରୁଥିଲା ବେଳେ ସଦର ପୋଲିସ ତାକୁ ଅଟକ ରଖିଥିଲା ଏବଂ ଅଭିଯୁକ୍ତ ଛୋଟୁ ସେନ୍ଦ୍ରିଆଠାରୁ 18.29 ଗ୍ରାମ ବ୍ରାଉନ୍ ସୁଗାର ସହିତ 52ଟି କଲର ପେପର, ଯାହାକି ବ୍ରାଉନ୍ ସୁଗାର ପ୍ୟାକିଂ ପାଇଁ ବ୍ୟବହାର କରାଯାଏ, ଏବଂ ଅଭିଯୁକ୍ତ ଛୋଟୁ ସେନ୍ଦ୍ରିଆ ପାଖରୁ 1100 ଟଙ୍କା ନଗଦ ଜବତ ହୋଇଛି। ତେବେ ପୋଲିସ ପକ୍ଷରୁ କୁହାଯାଇଛି, ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1,70,000 ଟଙ୍କା। ଅନ୍ୟପଟେ ଅଭିଯୁକ୍ତ ଛୋଟୁ ସେନ୍ଦ୍ରିଆ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି।
ଆଜି ଶନିବାର ଦିନ ସକାଳ 7:30ରେ ଝାରସୁଗୁଡ଼ା ସଦର ଥାନାର IIC Swapnarani Gochhayat ସେ ଖବର ରିଲାଏବୁଲ୍ ଇନଫର୍ମେସନ୍ ପାଇଲେ ଯେ ଆମର ତେଲିଭଟା କବରସ୍ଥାନ ପଡ଼ା ହନୁମାନ ମନ୍ଦିର ପାଖରେ ଜଣେ ଗୋଟେ ପିଲା ସସ୍ପିସିୟସଲି ବୁଲୁଛି। ତେଣୁ ସେଇ ଏବଂ ସେ ଆମର ବ୍ରାଉନ୍ ସୁଗାର ସେ ସେଲିଂ ଏବଂ ଟ୍ରାନ୍ସପୋର୍ଟିଂ କରୁଛି ବୋଲି ଖବର ପାଇକରି ତାଙ୍କର ଟିମ୍ ତଥା ତାଙ୍କର ଟିମ୍ ଗଲେ SI P P Kulu, SI S S Choudhury, SI G R Shah, SI S Panna, ASI D Kulu, ASI M Majhi, OSI B Pradhan, constable 320 S Choudhury, constable 567 M K Pradhan, constable 536 A K Oram, home guard 215 A Seth ସମସ୍ତେ ମିଶିକରି ଉକ୍ତ ସ୍ଥାନକୁ ଯାଇକରି ଯେଉଁ ସସ୍ପିସିୟସ୍ ଲୋକ ଥିଲା ତାକୁ ଧରିଲେ। ଧରିକରି ତା ସର୍ଚ୍ଚ କରିକି ତା ପାଖରୁ ଗୋଟିଏ ସିଲଭର ୱିଣ୍ଟର ଜ୍ୟାକେଟ୍ରୁ ଗୋଟିଏ ପଲିଥିନ୍ ପ୍ୟାକେଟ୍ ପାଇଲେ, ଯେଉଁଥିରେ କି ବ୍ରାଉନ୍ ସୁଗର 18.29 ଗ୍ରାମ ଥିଲା। ଆଉ 52 ନମ୍ବର ଛୋଟ ପ୍ୟାକେଟ୍ ପିସ୍ ଅଫ୍ ପେପର୍ ଥିଲା, ଯେଉଁଟାକି ପ୍ୟାକେଟ୍ ପ୍ୟାକିଂ କରିବା ପାଇଁ ସେଇଟା ୟୁଜ୍ ହେଉଛି, ତାକୁ ତା ପାଖରୁ ସିଜ୍ କଲେ ଏବଂ ତା ପାଖରୁ ଟଙ୍କା 1100 ଟଙ୍କା ଏବଂ ଗୋଟେ silver colour winter jacket seize କଲେ। ତାପରେ ଇମିଡ଼ିଏଟଲି ସେମାନେ ଆମର ନିକଟସ୍ଥ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ରିକ୍ୱିଜିସନ୍ କରି ଆସିଲେ। ତାଙ୍କର ରିକ୍ୱିଜିସନ୍ରୁ ଆମର ଆଡ଼ିସନାଲ୍ ତହସିଲଦାର କୌଶିକ ମେହେର ଆସିଲେ ଏବଂ ତାଙ୍କ ପ୍ରେଜେନ୍ସରେ ସିଜର ହେଲା ଗୋଟେ one polythene packet containing brown sugar weighing about 18.29 gram, 18.29, ଆଉ 52 numbers of small pieces of color paper meant for brown sugar packing and cash of rupees 1100 and one silver color winter jacket ତା ପାଖରୁ ସିଜ୍ କଲେ। ଆଉ ବର୍ତ୍ତମାନ ସେଇ ରିଲେଟେଡ଼୍ରେ ଆମର ସଦର ଥାନା କେସ୍ ନମ୍ବର 96 ଡେଟେଡ଼ ହେଲା 24/2/2024, ଅଣ୍ଡର ସେକ୍ସନ୍ 21B NDPS ଆକ୍ଟରେ ମକଦ୍ଦମା ରୁଜୁ କଲେ। ବର୍ତ୍ତମାନ ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି ଏବଂ ସେ ଫରୱାର୍ଡ଼ ହେବ।
ଆଚ୍ଛା, ଯୋଉ 18.29 ଗ୍ରାମର ଯୋଉ ବ୍ରାଉନ୍ ସୁଗର, ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ 1,70,000, ଆବାଉଟ୍ 1,70,000 ଆଡ଼କୁ ହେବ।
ସାର୍, ପଚରାଉଚରା ସମୟରେ ସେ ଯୋଉ ଆପଣ ଯୋଉ ଏକ୍ୟୁଜଟାକୁ ଧରିଛନ୍ତି, ସେ କ'ଣ କହିଛି କୋଉଠୁ ସେ ପ୍ରକ୍ୟୁର କରି ଆଣୁଥିଲା ବା କୋଉଠୁ ତାର ସୋର୍ସ ଥିଲା?
ସେଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ତଦନ୍ତ କରିବୁ ଯେ ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ ବାହାରିବୁ। ଯଦି ସେଟା ଇନଭେଷ୍ଟିଗେସନରେ ଆମେ ଆଣିବୁ ତାକୁ।
ତା ନାଁରେ ଆଗରୁ କିଛି କେସ୍ ଥିଲା କି, ଯୋଉ ପିଲା ଆରେଷ୍ଟ?
ହଁ, ଏମିତି ମାନେ
ତା ନାଁରେ ବହୁତ କେସ୍।
ତା ନାଁ ବହୁତ କେସ୍ ଥିବ। ସେଟା ଆମେ ତମେ ତା ନାଁରେ ତଦନ୍ତ କରାହେବ, ବିଭିନ୍ନ ଥାନାରୁ ବି ତାକୁ ଖବର ଦିଆହେବ।
16 କେସ୍ ଥିଲା।
ଯଦି ସେ କେଉଁ ଥାନାରେ କେଉଁ ଇନଭଲ୍ଭ ଥିବ, ତାକୁ ଆଣିବେ।
ତା ନାଁରେ ବହୁତ କେସ୍ ଥିଲା ପୂର୍ବରୁ, ଟାଉନ ଥାନା, ସଦର ଥାନାରେ ମ୍ୟାକ୍ସିମମ୍ 16 ଏବଭ କେସ୍। ସେ ଚୋରି, ଛିନତାଇ, ମର୍ଡର, ରବରି।
ତାଙ୍କର କିଛି ଗ୍ରୁପ ଥିବ ଯେମିତି ସେଲ୍ କରୁଥିବେ।
ଧରା ହେଲା ପରେ ବ୍ରାଉନ୍ ସୁଗାର ଇଏରେ ୟାର ଲିଙ୍କ କିଛି ଅଛି କି ଆମର ଏଇ ଝାରସୁଗୁଡ଼ାରେ ଆଉ କିଏ ୟା ସହିତ ରହିଛନ୍ତି?
ସେଇଟା।
ସାର୍, ଲିଙ୍କଟା ଅଣ୍ଡର ଇନଭେଷ୍ଟିଗେସନ।
ଅଣ୍ଡର ଆମେ ତଦନ୍ତରେ ଇନଭେଷ୍ଟିଗେସନ୍ ସରିଲା ପରେ ଆମେ ଜାଣିପାରୁ।
ସାର୍, ଏଇ ପାଉଡର ବେପାରରେ ଝାରସୁଗୁଡ଼ା ସହର ଭିତରୁ କିଛି ଲୋକ କିଛି ବର୍ଷ ପୂର୍ବରୁ ଚାଲାଣ କରାଯାଇଥିଲା, କିଛି ଲୋକ କୋର୍ଟ ଚାଲାଣ କରାଯାଇଥିଲା। ସେମାନଙ୍କ ସହିତ ବି ଏଇ ଯୁବକର ଯୋଉ ତାର କିଛି ଲିଙ୍କ?
ତାର ଲିଙ୍କ ଥିବ କି ନାହିଁ, ଆମେ ତଦନ୍ତରେ ଦେଖିବୁ।
ଢେଙ୍କାନାଳ ଶାସନ ଛକରେ ଥିବା ମା ତାରିଣୀଙ୍କ ପୀଠରେ ମା ତାରିଣୀଙ୍କ ପଞ୍ଚମ ବାର୍ଷିକ ଉତ୍ସବ ଉପଲକ୍ଷେ କଳସ ଯାତ୍ରା ହୋଇଯାଇଛି। ଏଥିପାଇଁ ସ୍ଥାନୀୟ ଜେଲ୍ ପୋଖରୀରେ ପୂଜାର୍ଚ୍ଚନା କରାଯାଇ 108 ଉର୍ଦ୍ଧ୍ୱ ମହିଳା ବାଦ୍ୟ ଦ୍ୱାରା ସହର ପରିକ୍ରମା କରି ପୀଠରେ ପହଞ୍ଚିବା ସହ ମାଙ୍କର ପୂଜାର୍ଚ୍ଚନା ଓ ଅଧିବାସ ପୂଜା ଆରମ୍ଭ ହୋଇଥିଲା। ଏହି ଉତ୍ସବ ଫେବୃଆରୀ 24, 25 ଓ 26 3 ଦିନ ଧରି ହେବା ସହ ଆସନ୍ତା 26 ଦିନ ପୂର୍ଣ୍ଣାହୁତି ହେବା ସହିତ ପ୍ରସାଦ ସେବନ କରାଯିବ। ଏହା ସହିତ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ନେଇ ସୂଚନା ଦେଇଛନ୍ତି ପୂଜା କମିଟି। ଏଥିରେ ପୂଜକ ଲିଙ୍ଗରାଜ ପତି, କର୍ତ୍ତା ଶ୍ରୀକାନ୍ତ ସାମଲ, କର୍ତ୍ତି ଭାବେ ବେବିନା ସାମଲ, ସଭାପତି ଶରତ କୁମାର ବେହେରା, ସମ୍ପାଦକ ନକୁଳ ବେହେରା, ସହ ସମ୍ପାଦକ ଲକି ବେହେରା, କୋଷାଧ୍ୟକ୍ଷ ଦିଲୀପ ବେହେରା ଓ ସମୀର ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଶନିବାର ମାଘ ମାସ ପୂର୍ଣ୍ଣିମା ଥିବାରୁ ଗଜ ଉଦ୍ଧାରଣ ବେଶ ନୀତି ପାଳିତ ହୋଇଯାଇଛି। ଏହି ବେଶ ହେବାର ମଧ୍ୟାହ୍ନ ଧୂପ ପରେ ଗଜ ଉଦ୍ଧାରଣ ବେଶରେ ଠାକୁରଙ୍କୁ ଫୁଲ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ଓ ରାତ୍ରିରେ ଅନ୍ନ ଖେଚେଡ଼ି ଡାଲମା ଭୋଗ ଲାଗି କରାଯାଇ ପହଡ଼ ପଡ଼ିଥିଲା। ଏହି ସମସ୍ତ କାର୍ଯ୍ୟ ପୂଜକ ମଳୟ କର ଏବଂ ମନସୁମନ ମିଶ୍ରଙ୍କ ସମେତ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ଓ ବ୍ରଜମୋହନ ମହାପାତ୍ର, ସୁଆର ଯୋଗେଶ୍ୱର ଆଚାର୍ଯ୍ୟ, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି।